ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସେବତୀ ଫୁଲରେ କେମିତି ବ୍ୟବସାୟିକ ଭିତ୍ତିରେ ଆପଣ ଚାଷ କରିପାରିବେ ଏବଂ ସେଥିରେ ଆପଣ ଅଧିକ ଲାଭବାନ ହେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଏଇ ଛୋଟିଆ ଜାଗାଟିକୁ ଦେଖାଇବାକୁ ଚାହୁଁଛି, ତ ସେଥିରେ ବହୁତ ଶିଖିବାକୁ ଅଛି। ତେଣୁ ଆପଣ ଯଦି ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଏଇ ସେବତୀ ଚାଷ ବିଷୟରେ ଏବଂ ଆପଣ ବ୍ୟବସାୟ ରୂପରେ କେମିତି ଚାଷ କରିବେ। ତେଣୁ ଏଇ ଛୋଟିଆ ଜାଗାରେ କିପରି ଅଧିକା ଟଙ୍କା ବ୍ୟବସାୟ ହୋଇଥାଏ, ସେଇ ସବୁ ବିଷୟରେ ମୁଁ ଦେଖେଇବି। ତ ତେଣୁ ଆପଣ ଭିଡ଼ିଓଟାକୁ ପୁରା ଦେଖିଲେ ଆପଣ ଜାଣିପାରିବେ କି କିପରି ବ୍ୟବସାୟ ହୋଇଥାଏ ଏବଂ କେମିତି ଲାଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଇ କୃଷି ମେଳା ମଧ୍ୟରେ କେମିତି ପ୍ରଦର୍ଶନ କରୁଛନ୍ତି, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ତ ବ୍ୟବସାୟ କିପରି କରିବେ? ତ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଉପାୟରେ ସେବତୀ ଗଛକୁ ପ୍ରଥମ ବର୍ଷ ପାଇଁ ଆପଣ ସେବତୀ ଗଛ ଯେକୌଣସି ସ୍ଥାନରୁ ଧରିକି ଆସିବେ। ସେବତୀ ଗଛ ଧରିକି ଆସିଲା ପରେ ଦର୍ଶକ ବନ୍ଧୁ, ଆପଣ ତାହାକୁ ଅଧିକରୁ ଅଧିକ ବ୍ୟବସାୟ ରୂପରେ କନଭର୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଦେଖୁଛନ୍ତି, ଏଇସବୁ ସେବତୀ ଫୁଲ ଅଟେ। ଏ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଇ ଗୋଟିଏ ଗୋଟିଏ ଗଛ ପ୍ରାୟ 2 କେଜି ପର୍ଯ୍ୟନ୍ତ ଫୁଲ ଫୁଟିବ ବା ଫୁଟୁଛି। ତେଣୁ ଆପଣ କ'ଣ କରିବେ? ତ ଦର୍ଶକ ବନ୍ଧୁ, ଏଇ ଦେଖୁଛନ୍ତି, ଏଇ କୁଣ୍ଡ କୁଣ୍ଡ କରିକି ଲଗେଇଛନ୍ତି। ଆପଣ ଏଇ କୁଣ୍ଡ କୁଣ୍ଡ ବା ପଲିଥିନ୍ ସାହାଯ୍ୟରେ ଆପଣ ଲଗେଇକି ଏହାକୁ କେମିତି ବ୍ୟବସାୟିକ ଭିତ୍ତିରେ କରିପାରିବେ, ଏହାକୁ ଆପଣଙ୍କୁ କହୁଛି। ତ ଦର୍ଶକ ବନ୍ଧୁ, ଆପଣ ଏଇ ସେବତୀ ଗଛ ଫୁଲ ସହିତ ଆପଣ ଅନ୍ୟାନ୍ୟ ଗଛ ମଧ୍ୟ, ଆମ୍ବ ଗଛ, ପିଜୁଳି ଗଛ, ଏମିତି ଅନ୍ୟାନ୍ୟ ଚାରା ମଧ୍ୟ ପ୍ରସ୍ତୁତ କରିକି ସେଇ ଭିତରୁ ହିଁ ଆପଣ ବିକ୍ରୟ କରି ଅଧିକା ଲାଭବାନ ହେଇପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ସେବତୀ ଗଛକୁ ଆପଣ କଲମୀ କରିକି ଏଇ କୁଣ୍ଡ ମାଧ୍ୟମରେ ଜୁଲାଇ ମାସରେ ଆପଣ ତିଆରି କରିବେ। ଜୁଲାଇ ମାସରେ ତାହାକୁ ଲଗେଇଲେ ସେଇ ଗଛଟି କିଛି ଗ୍ରୋଥ୍ ହେଲା ପରେ ତା ଆପଣ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମଧ୍ୟରେ ଏହା ଫୁଲ ଫୁଟିବାର ଆରମ୍ଭ ହୋଇଯାଏ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏହିପରି ଫୁଟେ, ଯାହାକି ଏଇ ଗୋଟିଏ ଗୋଟିଏ ଗଛ, ଦର୍ଶକ ବନ୍ଧୁ, ମୁଁ ସେଇଠି ଯାଇକି ଗୋଟିଏ ଦୁଇଟି ଚାରା କିଣିଛି। ଗୋଟିଏ କୁଣ୍ଡରୁ ଗଛ 70 ଟଙ୍କାରେ ବିକ୍ରି ହେଲା, ମୁଁ ନିଜେ କିଣିଛି। ତ ଦର୍ଶକ ବନ୍ଧୁ, ପଲିଥିନ୍ ବାବଦରେ 2ରୁ 3 ଟଙ୍କା ବୋଲନ୍ତୁ, ଆଉ ସେଇ କୁଣ୍ଡି ବାବଦରେ 20ରୁ 25 ଟଙ୍କା ବୋଲନ୍ତୁ। ଆପଣଙ୍କର ଗଛଟି 10 ଟଙ୍କା, ତେବେ ସବୁ ମିଶାଇକି ଆପଣଙ୍କର ଖର୍ଚ୍ଚ ଆସିଯାଉଛି 30ରୁ 40 ଟଙ୍କା ମଧ୍ୟରେ। ଯଦି କୁଣ୍ଡି ଲଗାଉଛନ୍ତି, ଆପଣ ବିକ୍ରି କରୁଛନ୍ତି 70 ଟଙ୍କା, ପୁରା ଡବଲ୍ ପ୍ରଫିଟ୍। ଯଦି ବା ଆପଣ କୁଣ୍ଡି ନ କରିକି ମଧ୍ୟ ସେଇ ଶସ୍ତା ପଲିଥିନ୍ ବ୍ୟାଗ୍ରେ, ଆପଣ ଗ୍ରୋ ବ୍ୟାଗ୍ରେ ଲଗେଇକି ମଧ୍ୟ ସେ କମ୍ ପଇସାରେ ତାହାକୁ ମଧ୍ୟ 20ରୁ 30 ଟଙ୍କା ମଧ୍ୟ ବିକ୍ରି କରିପାରିବେ, ଆପଣଙ୍କ ଲାଭ ମିଳିବ, କୁଣ୍ଡି ଯଦି ନ ପକାଇ ପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ସେବତୀ ଗଛକୁ ଏମିତି କଲମୀ କରିକି ଲଗାଇବା ଦ୍ୱାରା ଏଡ଼େ ଏଡ଼େ ଗଛ ହେଇଯାଇଥାଏ, ଯାହାଫଳରେ କି ଆପଣ ଅଧିକରୁ ଅଧିକ ବିକ୍ରୟ କରିପାରିବେ। ଆପଣ ଦେଖିଥିବେ ରାସ୍ତା କଡ଼ରେ କିମ୍ବା ବଜାର ପାଖ ଜାଗାରେ କିପରି 50ରୁ 70 ଟଙ୍କା ମଧ୍ୟରେ ବିକ୍ରି କରିଥାନ୍ତି ସେଇ ଗୋଟିଏ ଗୋଟିଏ ଗଛକୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏପରି, ଆପଣମାନେ ମଧ୍ୟ ଏମିତି କଲମୀ କରିକି ଆପଣ ବିକ୍ରୟ କରିପାରିବେ। ଗୋଟିଏ ଗୋଟିଏ ଗଛରୁ ଆପଣଙ୍କୁ 15 ଟଙ୍କା, 20 ଟଙ୍କା ମଧ୍ୟରେ ଯଦି ଲାଭ ମିଳେ, ଦର୍ଶକ ବନ୍ଧୁ, ଆପଣ ଯଦି ଏହାକୁ 1000 ଗଛ ପର୍ଯ୍ୟନ୍ତ ଯଦି ଆପଣ ବିକ୍ରି କରିବେ, ତେବେ ଆପଣଙ୍କର କେତେ ଲାଭ ହେଲା ଆପଣ ନିଜେ ହିଁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ମୁଁ କହିବାର କଥା ହେଉଛି, ଏମିତି ଫୁଲକୁ କଲମୀ କରିକି ଏହିପରି ତିଆରି କରିକି ଏମିତି ଅନ୍ୟାନ୍ୟ ଗଛକୁ ମଧ୍ୟ ଆପଣ ଲଗେଇକି ବା ଚାରା କରିକି ଆପଣ ବିକ୍ରି କଲେ ଅଧିକ ଲାଭବାନ ହେଇପାରିବେ। ଆମେ ସମସ୍ତେ ଗୋଟିଏ ଜିନିଷ ଉପରେ ଫୋକସ୍ କରିଦେଇଥାଉ, କେବଳ ଟମାଟୋ, ଭେଣ୍ଡି, ବାଇଗଣ ଏମିତି ପନିପରିବା ଚାଷରେ ହିଁ, ଏଇଗୁଡ଼ାକ ଆମେ ଜାଣିନଥାଉ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଏମିତି ମଧ୍ୟ ଚାରା କରିକି ଆପଣ ବ୍ୟବସାୟିକ ରୂପରେ ଆପଣ ବିକ୍ରୟ କରିକି ଲାଭବାନ ହେଇପାରିବେ। ତେଣୁ ଏମିତି ସେବତୀ ଚାରା କରି କିମ୍ବା ଅନ୍ୟାନ୍ୟ ଫୁଲ ମଧ୍ୟ ଆପଣ ଚାରା ତିଆରି କରିକି ଯଦି ଆପଣ ବିକ୍ରୟ କରିପାରିବେ, ଆପଣଙ୍କୁ ଅଧିକ ଲାଭବାନ ହେଇପାରିବେ। ଏଠି ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଗେଣ୍ଡୁ ଆପଣ ସାଧାରଣ ଭାବେ ପାଇଥିବା ଗେଣ୍ଡୁ ମଧ୍ୟ ଏହାକୁ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଜାଣିପାରୁଥିବେ କେମିତି ଲାଭ ହେଇପାରିବ। ଏଇ ଗଛଟି ଆପଣଙ୍କୁ ବା ସେବତୀ ଗଛଟି ଆପଣଙ୍କୁ 60ରୁ 70 ଟଙ୍କା ସୁନିଶ୍ଚିତ ଭାବରେ ବିକ୍ରି କରିପାରିବେ। ଛୋଟ ଗଛ ହେଲେ ଆପଣଙ୍କୁ 30ରୁ 40 ମଧ୍ୟରେ ବିକ୍ରୟ ହେଇପାରିବ। ତେଣୁ ଏମିତି ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଏମିତି ଚାଷ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ବ୍ୟବସାୟ କରିକି ସେମାନେ ମଧ୍ୟ ଲାଭବାନ ହେଇପାରିବେ।